Guys, welcome back to my channel. ମୁଁ ଯାଉଛି ଭୁବନେଶ୍ୱର ପଡ଼ିଛି ଦୁବାଇ ମେଳା, ଯେଉଁଟାକି ଏବେ ଦେଖିବା ପାଇଁ ଯାଉଛି। ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଚାଲନ୍ତୁ ଯିବା ଦୁବାଇ ମେଳା ବୁଲିବା ପାଇଁ। ଗାଇସ୍, ଦେଖନ୍ତୁ, ଆମେମାନେ ପହଞ୍ଚିଗଲୁ ଏବେ। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଦୁବାଇ ସିଟି କାର୍ନିଭାଲ 2025। ଆଉ ଆମେମାନେ ଏବେ ଗେଟ୍ ଭିତରକୁ ଏଣ୍ଟ୍ରି କରୁଛୁ। ଆ ଭିତରେ ପାର୍କିଂ ଅଛି। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେଟ୍ ହେଇଛି। ଭିତରେ କ'ଣ ଅଛି ଆମକୁ ଠିକ୍ସେ ଜଣା ନାହିଁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଅଛି। ଗାଇସ୍, ଦେଖନ୍ତୁ, ୟା ଭିତରକୁ ଯିବା ପାଇଁ ଆମକୁ ଏବେ ଟିକେଟ୍ କରିବାକୁ ପଡ଼ିବ ଆଉ ପର୍ ହେଡ଼୍ ରହୁଛି 30 ରୁପିଜ୍। ଆମେ ଦୁଇ ଜଣ ଏବେ ଟିକେଟ୍ କରିକି ଭିତରକୁ ଯିବୁ। ଦେଖନ୍ତୁ, ମୁଁ ଏବେ ଟିକେଟ୍ କରିସାରିଛି ଆଉ ଆମେ ଦୁଇ ଜଣ ଏବେ ଯାଉଛୁ ଭିତରକୁ। ଗାଇସ୍, ଆମର ବୁର୍ଜ ଖଲିଫା ହୋଟେଲ ତଳେ ଆମର ଫଟୋ ଉଠା କାର୍ଯ୍ୟକ୍ରମ ସରିଯାଇଛି ଆଉ ଆମେମାନେ ବି ଯାଉଛୁ ସପିଂ ମୋଡ଼ରେ। ମାନେ ଆଗରେ ଦେଖନ୍ତୁ, ପଛରେ କିଛି କିଣିବୁନି, ଖାଲି ଦେଖିକି ଯିବୁ। 30 ଟଙ୍କା ନେଇଛୁ, 3 ଘଣ୍ଟା ବୁଲିବୁ, ନହେଲେ ମୁଁ ଏଠୁ ଯିବିନି। ପଇସା ଉଠେଇକିନା ଯିବୁ, ଗୋଡ଼ ହାତ ଧୂଳି ମୁଳି ଖଣ୍ଡିଆ ଖାବରା କରିକି। ହେଲେ ତ ଠିକ୍ ଅଛି।
मैडम, आपके तो कुछ भी लेने की नहीं है। 8XL होगा ना, उसके लिए भी हो जाएगा।
ମୁଁ ସେଇଟା। ଗାଇସ୍, ଆମେ ଆସିଥିଲୁ ବାସ୍ 30 ଟଙ୍କା ଦେଇକି ଟିକେଟ୍ କରି ଖାଲି ବୁଲିବା ପାଇଁକି। 2200 ଟଙ୍କା, 2200 ଟଙ୍କାର ସପିଂ ହେଇଗଲା ଅଲରେଡ଼ି। ଆମେ ଆଉ ଦେଖୁଛୁ, ଇଚ୍ଛା ହଉନି, ଇଚ୍ଛା ହେଉଛି ହାତୀ କିଛି ଦେଖିବ।
ଇଚ୍ଛା ହେଉଛି, ପଇସା ଖର୍ଚ୍ଚ କରିବାକୁ ଇଚ୍ଛା